बहुत ज्ञानी, दिमाग से आरामी और दिल से संस्कारी।
ସତରେ ନା କ'ଣ? ମୁଁ ତ ଆଜି ଯାଏ ଜାଣିନଥିଲି ଯେ ସିଙ୍ଗଲ ଲୋକ ଏତେ ଜ୍ଞାନୀ ହୁଅନ୍ତି ବୋଲି। ଆଉ ଯେଉଁମାନେ ଲଭ୍ କରୁଛନ୍ତି, ଯେଉଁମାନେ ମ୍ୟାରେଜ କରୁଛନ୍ତି, ସେମାନେ କ'ଣ ପାଗଳ ନା କ'ଣ?
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ତମ ସାୟା ଆଗକୁ ହବ ମୋ ଶ୍ୱଶୁର ଘର, କିଏ କଣ କରିବ ମୋର କର।
ତୋର ପୁଣି ବାଣ୍ଡ ଉଠିଲାଣି, ତୁ ବି ସଂସାର କରିବୁ? ବାह ବାହ ବାହ, ମାନିବାକୁ ପଡିବ।
ଭାଇମାନେ, ଝିଅମାନଙ୍କୁ ରେସପେକ୍ଟ ଦିଅ, ମୁଁ ବି ଦଉଛି।
ହଁ, ତୁ କେତେ ରେସପେକ୍ଟ ଦଉଛୁ ଝିଅମାନଙ୍କୁ ଏଇଠି ଜଣା ପଡୁଛି। ତୋର ଏଇ ବୟସର ଏତେ ବାଣ୍ଡ ଉଠିଲାଣି ମାନେ ତୁ କେତେ ରେସପେକ୍ଟ ଦଉଛୁ ଝିଅମାନଙ୍କୁ ଜଣା ପଡୁଛି, ଭଲ କିନା ଜଣା ପଡୁଛି।
ଶଳା, ମୁଁ ଆଜି ଯାଏଁ ଗୋଟେ କଥା ବୁଝିପାରିଲିନି ଯେ।
ତୁ କ'ଣ ବୁଝିପାରୁନାହିଁ ମୋ ଧନଟା ଯେ? ମତେ କହ, ମୁଁ କହିବି ତୋତେ, ମୁଁ ତୋତେ ବୁଝେଇଦେବି। କହ, ମତେ କହ, ମୋ ଧନଟା କହ, ମତେ କହ।
ଯୋଉ ଝିଅ ସାଙ୍ଗେ କଥା ହଉଛି, ତା ପରଦିନ ତା ଡିପି ହିଁ ଦେଖାଯାଉନାହିଁ।
କେମିତି ଦେଖାଯିବ ତୋତେ ଡିପି? ମତେ ଗୋଟେ କଥା କହିଲୁ, ତୁ ମୋ ବାଣ୍ଡ ଏଙ୍ଗେଲରେ ବି ହବୁନି, ତୁ ପୁଣି ଝିଅଙ୍କ ସହ କଥା ହବୁ, କେମିତି ତୋତେ ଡିପି ଦେଖାଯିବ କହିଲୁ? ଚଲ ଘୁଡ଼ା ଗେହିଁ ଛୁଆ।
ଆଜିକାଲିକା ପ୍ରେମ ଗାଡି କିସ୍ତି ଭଳିଆ ହେଇଗଲାଣି।
ପ୍ରେମ ବି ଗାଡ଼ି କିସ୍ତି ଭଳିଆ ହେଇଗଲାଣି? କାଇଁ, ମୁଁ ତ ଜାଣିନଥିଲି। ଆଜି ମୁଁ ନୂଆ ଶୁଣିଛି ତୋ ପାଟିରୁ ଯେ ପ୍ରେମ ବି ଗାଡ଼ି କିସ୍ତି ଭଳିଆ ହେଇଗଲାଣି।
ଯଦି ତମେ ଗାଡି କିସ୍ତି ନ ଦେଇପାରିଲ, ତମ ଗାଡିଟା ଆଉ କିଏ ଟାଣି ନେଇଯିବ। ଆକ୍ଚୁଆଲି ଏ କଥାଟା ଗାଡି ଉପରେ ନଥିଲା, ବୁଝିବା ଲୋକ ଠିକ ବୁଝିବେ।
ଆବେ, ବୁଝିବା ଲୋକ ଠିକ ବୁଝିବ ନୁହେଁ, ଆମେ ସମସ୍ତେ ବୁଝି ସାରିଲୁଣି। କିନ୍ତୁ ତୋର ଯୋଉ ବାପା ମା, ସେମାନେ ଠିକଟା ବୁଝିପାରୁନାହାନ୍ତି ଯେ ତୁ କ'ଣ କରୁଛୁ ବୋଲି। ସେମାନେ ଅନ୍ଧ ଭଳିଆ ତୋତେ ବିଶ୍ୱାସ କରୁଛନ୍ତି, ତୋ ହାତରେ ମୋବାଇଲଟାକୁ ଧରି ଦେଇଛନ୍ତି, ମୋ ବାଣ୍ଡ ଭଳିଆ ମୋବାଇଲଟାକୁ ଧରି ଦେଇଛନ୍ତି। ତୋ ବାପା ମା ହଉଛନ୍ତି ଏକ ନମ୍ବର ରାଣ୍ଡି ଆଉ ରାଣ୍ଡୁଆଣି, ନହେଲେ ତୋ ହାତରେ ଏତେ ବଡ଼ ମୋବାଇଲ ଦେଇକି ତୋତେ ଛାଡ଼ି ନଥାନ୍ତେ। ଯା ପୁଅ, ଯାଇକି ଭିଡ଼ିଓ କର, ତୋର ସେ ବାପା ଗାଣ୍ଡର ଘେ ଆଉ ତୋ ସେ ବୋଉ ବିଆର ଘେ। ଚାଲ ଘୁଡ଼ା ଘେଁ।
ଆବେ ଶୁଣ, ମୁଁ ମାନୁଛି ଦେଖିବାକୁ କଳା।
ଆବେ ଚଲ, ତୁ କୋଉ ଏଙ୍ଗେଲରେ ଗୋରା ଦେଖାଯାଉଛୁ କି? ତୁ ତ କଳା କାଠଟିଏ, ତୁ କୋଉ ଏଙ୍ଗେଲରେ ଗୋରା ଅଛୁ କି? ମୁଁ ମାନୁଛି ଦେଖିଲୁ କଳା, ବଟ୍ ଚଲ ଘୁଡ଼ା ଗେହିଁ ଛୁଆ।
ଭଲରେ ସେ ମତେ ବହୁତ ପାଉଛି, କିନ୍ତୁ ଦବାକୁ ଡରୁଛି।
इसकी माँ का भो।
ତୁ ଯୋଉ କେଚୁଆ ବାଣ୍ଡଟାକୁ ନେଇକି ଯଦି ଏମିତି କହିବୁ, ଆଉ ଆମ ବାଣ୍ଡଟା କ'ଣ ଶସ୍ତା? ଶଳା, ତ ସୁନା ଚିପି ଦେନେ ନାଳ ବଦଳରେ ପାଣି ବାହାରିବ, ତୁ ପୁଣି ଗେହିବୁ। ହଁ, ଘୁଡ଼ା ଗେହିଁ ଛୁଆ, ଗୋଟେ ମାରିବି 18 ଦିନ ବିଛଣାରେ ପଡ଼ିଥିବୁ, ବୁଝିଲୁ?
ମୋ ବୋଉ ମତେ କହୁଛି ସେ ବାଳୁଆ ଦଳ ସାଙ୍ଗେ ମିଶିନା।
ତୁ ଆଉ କୋଉ ବାଣ୍ଡର ଶାନ୍ତ ଶିଷ୍ଟ ପିଲା କି? ତୁ ତ ଏକ ନମ୍ବର ଭଡୁଆ ଚୁଦା, ଏକ ନମ୍ବର ବାଳୁଙ୍ଗାଟା। ତୋ ବୋଉ କହିଲା ବାଳୁଙ୍ଗା ସାଙ୍ଗରେ ମିଶିନା, ତୁ ତ ଏକ ନମ୍ବର ବାଳୁଙ୍ଗା, ତୁ ପୁଣି ବାଳୁଙ୍ଗା ସାଙ୍ଗରେ କ'ଣ ମିଶିବୁ? ପାକ୍ ରାଣ୍ଡି ପୁଅ।
चल भोसड़ी के।
ମତେ କିଛି ଲୋକ କହୁଛନ୍ତି ମୁଁ ଖରାପ, ମୁଁ ମାନୁଛି ମୁଁ ବହୁତ ଖରାପ। ଯଦି ଭଲ ହେଇଥାନ୍ତି, ତମ ଝିଅ ସାଙ୍ଗେ ବାହାଘର କରିଥାନ୍ତ ତମ ଝିଅ।
ତୁ ପୁଣି ବାହା ହବୁ?
भगवान।
ତୁ ଯଦି ଏଇ ବୟସରେ ବାହା ହବୁ କହିଲୁଣି, ମତେ ଲାଗୁଛି ଆଉ 4 ବର୍ଷ ପରେ ତୋତେ ଗୋଟେ ଦିଟା ଝିଅ ଠିକ୍ ହେବେ। ମତେ ଲାଗୁଛି 10 10ଟା ଝିଅ ତୋତେ ଦରକାର, ନହେଲେ ତୋ ନାଳ ବାହାରିବନି। ତୋ ନାଳ ବାହାରିବା ପାଇଁ କି କମ ସେ କମ 10ଟା ଝିଅ ଦରକାର।
କି ମୋ ଭାଇ ଘମଣ୍ଡ ଖାଲି ଏଇ କଥାର, ମୋ ସ୍କୁଲ ଟିଚର କହିବା ଅନୁସାରେ ମୁଁ ଚୁଟି ଷ୍ଟାଇଲ କେବେ ଚେଞ୍ଜ କରିନାହିଁ।
अभी बदत है भाई, अभी बदत।
କ'ଣ ଦରକାର ତୋ ଚୁଟି ଷ୍ଟାଇଲ ଚେଞ୍ଜ କରିବା? ସ୍କୁଲ ଟିଚର ହେଉଛି ତୋ ସାଙ୍ଗ, ଆଉ କ'ଣ? ସ୍କୁଲ ଟିଚର ଆଗରେ କୋଉ ଝିଅକୁ ନେଇକି ପେଲାମପୁଲି ଖେଳ କରିଦେବୁ, ତାର କୌଣସି ବି ଗ୍ୟାରେଣ୍ଟି ନାହିଁ। କାହିଁକିନା ସ୍କୁଲ ଟିଚର ହେଉଛି ତୋ ସାଙ୍ଗ ନା। ଘୁଡ଼ା ଗେଇଁ ଛୁଆ, ତୋର ତ ଭୁଲ ନାହିଁ। ମୁଁ ଭାବୁଛି ତୋ ମା ବାପା ମା ଆଜ୍ଞା ଏକ ନମ୍ବର ଘୁଡ଼ା ଗେଇଁ, ଏକ ନମ୍ବର ଘୁଡ଼ା ଗିଆ। କାହିଁକି ନା ସେମାନେ ତୋତେ ମୋବାଇଲ ଦେଇକି ହିଁ ଖରାପ କରିଛନ୍ତି। ତୋତେ ଯଦି ସେମାନେ ମୋବାଇଲ ଦେଇନଥାନ୍ତେ, ତାହେଲେ ତୁ ଏ କାମ କରୁନଥାନ୍ତୁ, ବୁଝିପାରିଲୁ? ବଟ୍ ଘୁଡ଼ା ଗେଇଁ ରାଣ୍ଡି ପୁଅ, ଚଲ ମା ଦର୍ଚ ଛୁଆ। ତ ଭାଇ, ଗୋଟେ କଥା ମୁଁ କହିବି, ଆକ୍ଚୁଆଲି ଏ ପିଲାର ଭୁଲ ନୁହେଁ। ଏ ପିଲା ଯେଉଁ ଯାହା ବି ସବୁ କହୁଛି ନା, ଏ ପିଲାର ଭୁଲ ନୁହେଁ। ଭୁଲ ହେଉଛି ତାର ଯେଉଁ ବ୍ୟାକ୍ ସାଇଡ୍ରେ ରହିକି ଯେଉଁ ଭିଡ଼ିଓ କରୁଛି ନା, ତାର ଭୁଲ, ଆଉ ତା ବାପା ମାର ଭୁଲ। କାହିଁକି ନା ଏତେ କମ୍ ବୟସର ଯଦି ତାର ଯଦି ଏଇଭଳିଆ ଭିଡ଼ିଓ ଯଦି ତମେ ସୋସିଆଲ ମିଡ଼ିଆରେ ଛାଡ଼ିବ, ତାହେଲେ ସିଏ ଆଉ 2-4 ବର୍ଷ ପରେ ସେ କ'ଣ ନ ହବ? ଭାଇ, ମୋତେ ଗୋଟେ କଥା କହିଲେ ଆପଣମାନେ, ମୁଁ ତାର ସେଇ ବାପା ମାକୁ ଗୋଟେ କଥା କହିବି, ତମର ପିଲାକୁ ଏବେ ବି ସୁଧାରି ପାରିବ, କାହିଁକିନା ଟାଇମ୍ ଅଛି। ତମେ ଆଉ କିଛି ଦିନ ଲେଟ୍ କଲେ ତମ ପିଲା ଭୁଲ ବାଟକୁ ଯାଇସାରିଥିବ। ତ ଭାଇମାନେ, ରହିଲି ଭିଡ଼ିଓରେ ଏତିକି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ତ ଭାଇ ସବୁବେଳେ ମୁଁ କୁହେ ଏଇଠୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ, ତାଗଡ଼ା ତାଗଡ଼ା ଭିଡ଼ିଓ ସବୁ, ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସୁଛି, ହେଲା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି ଭାଇ, ଭିଡ଼ିଓକୁ ଏଇଠି ସାରିଦେଲି, ଆଉ ବେଶୀ ବକଚୁଦି କରିବାନି। ରହୁଛି, ବାଏ।